ନମସ୍କାର, I am Kinti. Welcome to my channel HHN. 8 November 2016 ର ଦିନ ଥିଲା, ଟିକେ ଟିକେ ଥଣ୍ଡା ପଡ଼ୁଥାଏ। ରାତି 8ଟା ବେଳେ ସଡନଲି ଦେଶର ପ୍ରଧାନମନ୍ତ୍ରୀ ଟିଭିରେ ଆସୁଛନ୍ତି ଆଉ କହିଲେ, ଆଜି ରାତି 12ଟା ପାଖରୁ 500 ଆଉ 1000 ଟଙ୍କିଆ ନୋଟ୍ ବନ୍ଦ ହେଇଗଲା, ଯାହାଫଳରେ ପୁରା ଦେଶ ତା ଆର ଦିନ ସକାଳୁ ATM ଆଉ ବ୍ୟାଙ୍କ ବାହାରେ ଲାଇନ୍ରେ ଛିଡ଼ା ହେଇଗଲେ ଟଙ୍କାକୁ ଏକ୍ସଚେଞ୍ଜ କରାଇବା ପାଇଁ। କାହିଁକିନା ମାର୍କେଟରେ ଟଙ୍କାଟାକୁ ବ୍ୟାନ୍ କରିଦିଆ ହେଇଥିଲା, ମାର୍କେଟରେ ଟଙ୍କା ଚାଲୁନଥିଲା। 500 1000 ଟଙ୍କିଆ ନୋଟ୍କୁ ବନ୍ଦ କରିଦିଆ ହେଇଥିଲା। ଲୋକଙ୍କ ଝିଅ ବାହାଘର ଅଟକିଗଲା, ବହୁତ ଗୁଡ଼ାକ କାମ ଅଟକିଗଲା, କାହା ଘରେ ଶବ ପଡ଼ିଛି, କାଠ କିଣିତେ ପଇସା ନାହିଁ, ଏଇଭଳିଆ ନାନା ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଯାଇଥିଲା। ସଡନଲି ତା ଆର ଦିନ ସକାଳୁ ଦେଶ ଉପରେ ଗୋଟେ ବହୁତ ବଡ଼ ପାହାଡ଼ ଗୋଟେ ଭାଙ୍ଗି ପଡ଼ିଥିଲା ଦୁଃଖର, ଯେଉଁଟାକି ବହୁତ କଷ୍ଟଦାୟକ ଥିଲା। ପୁରା ଦେଶ ଲାଇନ୍ରେ ଛିଡ଼ା ହେଇଥିଲା। ସେଇ ଉପରେ ଆଜି ମୁଁ କିଛି କହିବା ପାଇଁ ଯାଉଛି। RBI ଗୋଟେ ନୂଆ ରିପୋର୍ଟ ଦେଇଛନ୍ତି 2021-22ର। ସେ କହିଛନ୍ତି ଯେଉଁ ନୋଟବନ୍ଦୀ ହେଇଥିଲା ସେଗୁଡ଼ାକ ଟୋଟାଲି ଫେଲିୟର ଥିଲା, ସେଥିରେ କିଛି ପଇସା କାଳାଧନ ଆସିନି, କିଛି ପଇସା ଇଏ ହେଇନି, କିଛି ବି ହେଲାନି ତା ଦ୍ୱାରା ଲାଭ, ବରଞ୍ଚ କ'ଣ କ'ଣ କ୍ଷତି ହେଲା ସେଇଗୁଡ଼ାକ ମୁଁ ଆଜି ଆପଣଙ୍କୁ କହିବି। RBIର ରିପୋର୍ଟଟା ମଧ୍ୟ ଦେବି। କୁଆଡ଼େ ବି ଯାଆନ୍ତୁନି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ପେଜଟାକୁ ଫଲୋ କରିନେବେ। Thank you. କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Welcome. ମିତ୍ର, ଏଇ ୱାର୍ଡ଼ରୁ ଆରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ଦିନ ଥିଲା 8 ନଭେମ୍ବର 2016, ରାତି 8ଟା ବେଳେ ସଡନଲି ଟିଭିରେ ଲାଇଭ୍ ଆସିଲେ ଆଉ କହିଲେ ଆଜି ରାତି 12ଟା ପରେ 500 ଆଉ 1000 ଟଙ୍କିଆ ନୋଟ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା 500 1000 ଟଙ୍କିଆ ନୋଟ୍, ବହୁତ ପ୍ରୋବ୍ଲେମ୍ସ ହେଇଗଲା ଦେଶରେ। ସେ କହିଲେ ଯଦି ଏ 500 1000 ଟଙ୍କିଆ ନୋଟ୍ ଆମେ ରାତି ଭିତରେ ଯଦି ବନ୍ଦ କରିଦେଉଛେ ସଡନଲି, ଯେମିତିକି ସେ ବନ୍ଦ କଲେ ସେଇଭଳିଆ, ତା ଦ୍ୱାରା ଲାଭ କ'ଣ କ'ଣ ହେବ ସିଏ ଆମକୁ ଗଣେଇଥିଲେ। ସିଏ କହିଥିଲେ ଯେ ଦେଶରେ କଳାଧନ ସବୁ ପଳେଇବ, ଏଇଥିରେ ସବୁ ଧରା ପଡ଼ିଯିବ। ସିଏ କହିଥିଲେ ଯେତିକି ଜାଲି ନୋଟ୍ ସବୁ ଆସୁଛି ପାକିସ୍ତାନରୁ, ସେ ଜାଲି ନୋଟ୍ ଗୁଡ଼ାକ ସବୁ ବନ୍ଦ ହେଇଯିବ ପାକିସ୍ତାନରୁ, ଯାହାଦ୍ୱାରା କି ଆମକୁ ସବୁ ମାନେ ଆକ୍ଟିଭିଟିଜ୍ ହେଉଥିଲା, ସବୁ ଆମର ଆତଙ୍କବାଦୀ ଆକ୍ଟିଭିଟିଜ୍ ସବୁ ଦେଶରେ ହେଉଥିଲା। ନକ୍ସଲ ମାନେ ପଇସା ପାଇବେନି, ଆତଙ୍କବାଦୀ ମାନେ ପଇସା ପାଇବେନି, ଜାଲି ନୋଟ୍ ବନ୍ଦ ହେଇଯିବ, କରପ୍ସନ୍ ବନ୍ଦ ହେଇଯିବ, ଆଉ କ'ଣ କ'ଣ ଥିଲା ସବୁ ଏରକମ ବିଭିନ୍ନ ଜିନିଷ ସବୁ କହିଥିଲେ। ବାକି ସେମିତି କିଛି ହେଇନି ଦେଶରେ, ସେଗୁଡ଼ାକ କିଛି ହେଇନଥିଲା, ହେଇନାହିଁ ଏବେ ସୁଦ୍ଧା। ଯେତିକି ଟଙ୍କା ଥିଲା 500 1000 ଟଙ୍କିଆ ନୋଟ୍ ଯେଉଁଗୁଡ଼ାକ କି ବନ୍ଦ କରାହେଇଥିଲା, ସେତିକି ଟଙ୍କା RBI report ଦେଇଛନ୍ତି ଯେ 99.8% ନୋଟ୍ ସବୁ ଦେଶରୁ ସବୁ ମାର୍କେଟରୁ ସବୁ ବ୍ୟାଙ୍କକୁ ପଳେଇ ଆସିଛି, RBI ପାଖକୁ ପଳେଇଛି। ସେ ରିପୋର୍ଟ ଦେଇଛି। ସେମିତି କିଛି ନାହିଁ, କଳାଧନ କିଛି ନଥିଲା ସେଥିରେ ସେମିତି କିଛି ନଥିଲା। ଆତଙ୍କବାଦୀ ହୁଏତ ପଇସା ଆସୁଥାଇପାରେ, ବାକି ଜାଲି ନୋଟ୍ ସେମିତି କିଛି ଆସିନଥିଲା। କିଛି ଅଳ୍ପ ସ୍ୱଳ୍ପ ଆସିଥିବ ଯଦି, ସେଗୁଡ଼ାକ ରିପୋର୍ଟରେ ଅଛି। ଏତେ ଗୁଡ଼ାକ ଯଦି ମୁଁ ଆଙ୍କଡ଼ା ଗୁଡ଼ାକ, ନମ୍ବର୍ସ ଗୁଡ଼ାକ, ପରସେଣ୍ଟେଜ୍ ଗୁଡ଼ାକ କହିବି ଯଦି, ସେଗୁଡ଼ାକ ବହୁତ ସମୟ ଲାଗିବ, ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତାକୁ ଯେତେ ମିନିମମ୍ରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ମୁଁ ଆଜି ବି ଗୋଟେ ପେପର୍ ଆଣିଛି ଆପଣଙ୍କ ପାଇଁ, ଆଜି ବି ମୁଁ ଆପଣଙ୍କ ପାଇଁ କିଛି ନମ୍ବର୍ସ ଆଣିଛି, କିଛି ପରସେଣ୍ଟେଜ୍ ଆଣିଛି। ଗୋଟେ ଡାଟା ଗୋଟେ ଆଜି ଛାଡ଼ିଛନ୍ତି RBI, latest data ଯେଉଁଟାକି ଏବେ ଛାଡ଼ିଛନ୍ତି। ସେ ଡାଟାରେ କିଛି RBI କିଛି ରିପୋର୍ଟ ଦେଇଛନ୍ତି। ସେ କହିଛନ୍ତି demonetisation was totally fail. Demonetisation ଯେଉଁ କରାହେଇଥିଲା, ନରେନ୍ଦ୍ର ମୋଦି ଯେଉଁ ରାତି ଅଧରେ ରାତି 8ଟା ବେଳେ ଆସିକିନା ଯେଉଁ ଡିମନିଟାଇଜେସନ୍ କରିଥିଲେ, 500 1000 ଟଙ୍କା ନୋଟ୍କୁ ବନ୍ଦ କରିଥିଲେ, ସେଟା ଟୋଟାଲି ଫେଲ୍ ହେଲା। ସେଇ ପ୍ରୋଗ୍ରାମଟା ସେଟା ଟୋଟାଲି କିଛି ନଥିଲା, ତାର ମାନେ କିଛି ନଥିଲା। ସେଗୁଡ଼ାକ ଗୋଟେ ନମ୍ବର ଗୋଟେ ଛାଡ଼ିଛନ୍ତି ଆମର ଇଏ RBI, ଗୋଟେ ଡାଟା ଗୋଟେ ଦେଇଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କାଲି, ଯେଉଁଟାକି 2021-22ର ଥିଲା। ସେଟା ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଫେକ୍ ନୋଟ୍ସ ଆମ ମାର୍କେଟରେ କେତେ ଚାଲିଛି? ଫେକ୍ ନୋଟ୍ସ ବହୁତ ବେଶୀ ବଢ଼ିଯାଇଛି ଏବେ। ଆଗରୁ କୁହାହେଇଥିଲା, ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା ସେତେବେଳେ କହିଥିଲେ ଯେ ଫେକ୍ ନୋଟ୍ସ ଗୁଡ଼ାକ ସବୁ ବନ୍ଦ ହେଇଯିବ, ଫେକ୍ ନୋଟ୍ସ ଗୁଡ଼ାକ ଧରା ପଡ଼ିବନି। ହଁ, ଆଉ ଗୋଟେ ଜିନିଷ, ଇଣ୍ଡିଆନ୍ ମିଡ଼ିଆ ଆମର ସେତେବେଳେ ବହୁତ ବଢ଼ିଆ ଜିନିଷ ଦେଖାଇଥିଲେ। ସେ ବହୁତ ଗୁଡ଼ାକ ପ୍ରୋଗ୍ରାମ ଦେଖାଇଥିଲେ, ଯେଉଁଗୁଡ଼ାକରେ ସେମାନେ ଦେଖାଇଥିଲେ କି ମାଟି ତଳେ ବି ଯଦି ଏଇ 2000 ଟଙ୍କିଆ ନୋଟ୍ ଆଉ 500 ଟଙ୍କିଆ ନୂଆ ନୋଟ୍ ଯେଉଁଗୁଡ଼ାକ ଆସିଛି, ଏଗୁଡ଼ାକ ଯଦି ପୋତା ହେଇଥିବ, ସେଗୁଡ଼ାକ ବି ଯେ ସାଟେଲାଇଟ୍ ଦ୍ୱାରା ଜଣାପଡ଼ିଯିବ ଯେ କିଏ କେଉଁଠି କେତେ ଟଙ୍କା ଲୁଚେଇକି ରଖିଛି। ଏଟା ବି କହିଥିଲେ ସେମାନେ, ଯେଉଁ ଇଙ୍କରେ ସେଇ ଟଙ୍କା ଗୁଡ଼ାକ ତିଆରି ହେଇଛି, ଯେଉଁ ପେପରରେ ସେଇ ଟଙ୍କା ଗୁଡ଼ାକ ତିଆରି ହେଇଛି, ସେଠି ମାଇକ୍ରୋଚିପ୍ ଲାଗିଛି, ଆଉ ସେ ମାଇକ୍ରୋଚିପ୍ରେ ଜଣାପଡ଼ିଯିବ ଯେ କିଏ କେଉଁଠି ଟଙ୍କା କେତେ ଲୁଚେଇକି ରଖିଛି। ବାକି ଏବେ ବି ଆମର ଏଇଠି ଧରା ପଡ଼ୁଛନ୍ତି, ଗୋଟେ ଗୋଟେ IAS ମାନେ ଧରା ପଡ଼ୁଛନ୍ତି, 19 କ୍ରୋର୍ସ ରୁପିସ୍ ତାଙ୍କ ପାଖରୁ ବାହାରୁଛି। ଗୋଟେ ଗୋଟେ ବହୁତ ଅଫିସର୍ସ ମାନେ ବାହାରୁ ଧରା ପଡ଼ୁଛନ୍ତି, କିରାନୀ ମାନେ ଧରା ପଡ଼ୁଛନ୍ତି, କୋଟି କୋଟି ଟଙ୍କାର ଇଞ୍ଜିନିୟର୍ସ ମାନେ ଧରା ପଡ଼ୁଛନ୍ତି, ବିଜନେସମ୍ୟାନ୍ ମାନେ ବ୍ଲାକ୍ ମନିଜ୍ ବହୁତ ରଖିଛନ୍ତି, ବ୍ୟାଙ୍କରେ ଧରା ପଡ଼ୁଛନ୍ତି, ଘର ଭିତରେ ଟଙ୍କା ଲୁଚେଇକି ରଖିଛନ୍ତି, ଆଲମାରି ଭିତରେ ରଖିଛନ୍ତି। ଏଗୁଡ଼ାକ ସବୁ ଯେତେ କଥା ସବୁ କୁହାହେଇଥିଲା, ସବୁ ମିଛ କଥା ଗୁଡ଼ାକ କୁହାହେଇଥିଲା, ଜଷ୍ଟ ଆମକୁ ହଇରାଣ କରିବା ପାଇଁ। ଆମ ଝିଅ ବାହାଘର ଥିଲା ସେତେବେଳେ, ଝିଅ ବାହାଘର ଅଟକିଗଲା। ଘରେ ଯଦି କାହାର ଡେଥ୍ ହେଇଯାଇଛି, ଶବ ପଡ଼ିଛି, କାଠ କିଣିବା ପାଇଁ ପଇସା ନାହିଁ, ସେଗୁଡ଼ାକ ସବୁ ସେଇଠି ରହିଗଲା। ସେରକମ ନାନା ପ୍ରୋବ୍ଲେମ୍ସ, ବହୁତ ପ୍ରୋବ୍ଲେମ୍ସ ଆପଣମାନେ ଫେସ୍ କରିଥିବେ, ଆପଣମାନେ ଜାଣିଥିବେ, ଆମେମାନେ ବି ଫେସ୍ କରିଛୁ ସମସ୍ତେ, ଆମେ ଜାଣିଛୁ ସମସ୍ତେ। ବହୁତ ପ୍ରୋବ୍ଲେମ୍ ହେଇଥିଲା। ବ୍ୟାଙ୍କକୁ ଯେତେବେଳେ ଯାଇଥିଲେ, 2000 ଟଙ୍କାରୁ ଅଧିକା ବ୍ୟାଙ୍କ ଦେଉନଥିଲା। ATMରେ ଗୋଟେ 2000 ଟଙ୍କିଆ ନୋଟ୍ ବାହାରୁଥିଲା, ସେଇଥିରେ ଆମକୁ ଚଳିବା ପାଇଁ ହେଉଥିଲା। ସାଲାରୀ ପେମେଣ୍ଟ କରିବା ପାଇଁ କେତେ ପ୍ରୋବ୍ଲେମ୍ ହେଉଥିଲା। ଆମକୁ ସାଲାରୀ ବି ମିଳୁନଥିଲା, ଆମକୁ ପେମେଣ୍ଟ ବି କରତେ ହେଉନଥିଲା। ବହୁତ ଏରକମ ପ୍ରୋବ୍ଲେମ୍ ସବୁ ଫେସ୍ କରିଛି। ଆଚ୍ଛା, ଆମେ RBIର ରିପୋର୍ଟ ଯେଉଁଟା ଲେଟେଷ୍ଟ ଏବେ ଆସିଛି ଡାଟା, ତା ବିଷୟରେ ଟିକେ କଥା ହେବା। କେତେ ଜାଲି ନୋଟ୍ RBI ପାଖକୁ ଯାଇଛି, ସେଗୁଡ଼ାକ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କୁ। ₹10, 10 ଟଙ୍କିଆ ନୋଟ୍ 16% ବଢ଼ିଯାଇଛି ଜାଲି ନୋଟ୍। ଯେତିକି ମାର୍କେଟରେ ରହିବା, ଯେତିକି RBI ଟଙ୍କା ଛାଡ଼ିବା କଥା, ତାର 16% ଆହୁରି ବେଶୀ ଟଙ୍କା ଅଛି ମାର୍କେଟରେ। ତାମାନେ ଯେଉଁ ଅଧିକା ଅଛି, ସେଟା ହେଉଛି ଜାଲି ଟଙ୍କା। 20 ଟଙ୍କିଆ ନୋଟ୍ 10.5% ବଢ଼ିଯାଇଛି। 200 ଟଙ୍କିଆ ନୋଟ୍ 11.7% ବଢ଼ିଯାଇଛି। 500 ଟଙ୍କିଆ ନୋଟ୍ 101.9% ବଢ଼ିଯାଇଛି, ମାନେ 100%ରୁ ବି ଅଧିକା ଅଛି ₹500ର ନୋଟ୍। ତାମାନେ କେତେ ଜାଲି ଟଙ୍କା ଅଛି ଆମ ମାର୍କେଟ ଇଏ ଭିତରେ। RBI ଜାଣି ଏ ରିପୋର୍ଟଟା RBI ପାଖରେ ଅଛି, ତାମାନେ RBI ଜାଣିଛି ଯେଉଁ କେତେ ଜାଲି ନୋଟ୍ ଅଛି। ଆଚ୍ଛା, ₹500 note 101%, 101.9% ବଢ଼ିଯାଇଛି। 2000 ଟଙ୍କିଆ ନୋଟ୍ 54.6% ବଢ଼ିଯାଇଛି। ମାନେ ଏତେ ପରସେଣ୍ଟର ଜାଲି ନୋଟ୍ ଟଙ୍କା ମାର୍କେଟକୁ ଆସିଯାଇଛି, ଯେଉଁଟାକି RBI କହୁଛି। RBI କହୁଛି ମାନେ ମାର୍କେଟରେ କେତେ ଟଙ୍କା ଖେଳୁଥିବ ଆହୁରି ସେଟା ଆହୁରି ଅନୁମାନ କରନ୍ତୁ। ସେଟା ଉପରେ ଅନୁମାନ ନାହିଁ ଏବେ, RBI ଜଣେନି ସେ ବିଷୟରେ। ମାନେ RBI ସେଇଟା କହୁଛି ଯେଉଁଟାକି ତା ପାଖରେ ରିପୋର୍ଟ ଅଛି। ତା ପାଖକୁ ଯେତିକି ଟଙ୍କା ଯାଇଛି, ଜାଲି ନୋଟ୍ ବ୍ୟାଙ୍କସ୍ ଗୁଡ଼ାକକୁ ଯାଇଛି, ସେତିକି ନୋଟ୍ର ସିଏ ଏଟା ହିସାବ ଦେଇଛି। ତାମାନେ ବହୁତ ଟଙ୍କା ବଢ଼ିଯାଇଛି। ଆଉ ମାର୍କେଟରେ ଯେଉଁଗୁଡ଼ାକ ଖେଳୁଛି, ସେଟାକୁ ଛାଡ଼ି ଦିଅନ୍ତୁ, ସେଟା ଅଲଗା। ତାମାନେ କେତେ ଟଙ୍କା ବଢ଼ିଯାଇଛି ଆପଣ ଚିନ୍ତା କରନ୍ତୁ। RBI କହୁଛନ୍ତି 500 ଟଙ୍କିଆ ନୋଟ୍, ତାମାନେ 500 ଟଙ୍କିଆ ନୋଟ୍ର 101.9% ବଢ଼ିଯାଇଛି ଜାଲି ନୋଟ୍। ତାମାନେ ଏଟା ରିପୋର୍ଟଟା RBI ପାଖରେ ଅଛି। ମାର୍କେଟରେ କେତେ କେତେ ଖେଳୁଛି ତାର ହିସାବ ତାଙ୍କ ପାଖରେ ନାହିଁ। ଯେତିକି ବ୍ୟାଙ୍କ ଗୁଡ଼ାକକୁ ଗଲା, ତାହାରି ହିସାବ RBI ଦେଉଛି। RBI, Reserve Bank of India. ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଗୋଟେ ବଣ୍ଡଲ ଭିତରେ 100ଟା ନୋଟ୍ ଥାଏ। 100ଟା ନୋଟ୍ ଭିତରୁ ଯଦି 101% ନୋଟ୍ ଯଦି ଜାଲି ଥାଏ, ତାମାନେ ଅଧେରୁ ବେଶୀ ନୋଟ୍ ଗୋଟେ ବାଣ୍ଡଲ ଭିତରେ ଯଦି ଜାଲି ଥାଏ, ଏଇ ପରିମାଣରେ, ଏଇ ରେସିଓରେ ଆମ ଦେଶରେ ଆମ ଟଙ୍କା ଗୁଡ଼ାକ ଜାଲି ନୋଟ୍ ସବୁ ଆସିଯାଇଛି। ତାମାନେ କ'ଣ ଆତଙ୍କବାଦୀ ସବୁ ମାନେ ଟଙ୍କା ପାଉନାହାନ୍ତି ଆଉ? ତାମାନେ କ'ଣ ନକ୍ସଲ ମାନେ ଆଉ ଟଙ୍କା ପାଉନାହାନ୍ତି? ତାମାନେ କ'ଣ କଳାବଜାରୀ ହେଉନି? ତାମାନେ କ'ଣ ବ୍ଲାକ୍ ମାର୍କେଟିଂ ହେଉନି? ତାମାନେ କ'ଣ ଆଉ କାଲାଧନ ନାହିଁ? ସବୁ କିଛି ଅଛି, ସବୁ କିଛି ହେଉଛି, ସବୁ କିଛି କରାହେଉଛି, ସବୁ କିଛି ଚାଲିଛି ଏଜ୍ it is. ତାମାନେ ଏଇଗା ପ୍ରମାଣ ହେଉଛି। ତାମାନେ ମୋଦିଜୀ ସେଦିନ ରାତିରେ ଯେଉଁ ଯାହା ଯାହା କଥା କହିଥିଲେ, ଯେତେ ମନିଟାଇଜେସନ୍ ଡିମନିଟାଇଜେସନ୍ କରିଥିଲେ, ସେଗୁଡ଼ାକ ସବୁ ଫେକ୍ ଥିଲା। ଯାହା ହେବା କଥା ହେଇଗଲା। ଏବେ କ'ଣ କରିବା? ଏବେ ଦେଖାଯାଉ କ'ଣ ହେଉଛି, କ'ଣ କରୁଛନ୍ତି ନେକ୍ସଟ ସରକାର। ଏବେ କ'ଣ ନେକ୍ସଟ ଅପକମିଂ ଡେଜ୍ରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏ ନୋଟ୍ ଗୁଡ଼ାକକୁ ସବୁ ଇଏ କରିବା ପାଇଁ, ଦେଖାଯାଉ କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ହଁ, ଆଉ ଗୋଟେ ସମାଜରେ ବହୁତ ଅସମାନତା ବଢ଼ୁଛି, ତା ଉପରେ ଗୋଟେ ଭିଡ଼ିଓ ଦେଇଦେଇଛି ମୁଁ ଆପଣଙ୍କୁ। ମୋର ପ୍ରିଭିୟସ୍ ଭିଡ଼ିଓଟା ଯାଇକି ଦେଖିନେବେ। ସମାଜରେ ଆମର ଏଜୁକେସନ୍ ଉପରେ ବି ଦୁଇ ରକମର ଏଜୁକେସନ୍ ହେଇଯାଇଛି ଆମ ଇଣ୍ଡିଆରେ। ସେ ତା ଉପରେ ବି ମୁଁ ଆସୁଛି, ଅପକମିଂରେ ଭିଡ଼ିଓ ଦେବି ମୁଁ ଆପଣଙ୍କୁ, ବହୁତ ଭଲ ଭଲ ଭିଡ଼ିଓ ଦେବି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ କରିନେବେ ମୋର ପେଜଟାକୁ। Thank you.